ବିକାଶର ଚିତ୍ର ପୁରା ଟୋଟାଲ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଏ ଘର, ଏ ଘରେ ଆମେ ରହୁଛୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀର ମାନଚିତ୍ର, ବିକାଶର ମାନଚିତ୍ର ଇଏ ଆଜ୍ଞା, ବିକାଶର ମାନଚିତ୍ର। ରହିବା କଥା ତ ଗଲା, ପାଣି କଥା କ'ଣ କହିବି ଆଜ୍ଞା? ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ଆମେ 200 ପରିବାର ଚଢ଼ା ଉତୁରାଇକି ପାଣି ନେଉଛୁ ପିଇବା ପାଇଁ। ଇଏ ତ ଗଲା ପାଣି ସମସ୍ୟା। ରାସ୍ତା ସମସ୍ୟା ତ ଦେଖିଛନ୍ତି, ରାସ୍ତା ଯେଉଁ କାଦୁଅ ମାଟି ରାସ୍ତା। ତାପରେ ଶିକ୍ଷା ଯୋଜନା ଯେଉଁ କହୁଛନ୍ତି, ଶିକ୍ଷା ସମସ୍ୟା, ଶିକ୍ଷା ପାଇଁ ଆମେ ଆଜ୍ଞା 12 କିଲୋମିଟର ଦୂରକୁ ଧାଇଁ ଧାଇଁ ଯିବୁ ପାଠ ପଢ଼ିବା ପାଇଁ, 12 କିଲୋମିଟର ଯିବୁ।
ଏଠି ଅଙ୍ଗନବାଡ଼ି ନାହିଁ?
ନାଇଁ ଆଜ୍ଞା, ଅଙ୍ଗନବାଡ଼ି କ'ଣ? ଆମେ ତ ଯାହା ଲାଗୁଛି ଆମେ ତ ଜଙ୍ଗଲ ଭିତରେ ରହିଛୁ, ଆମେ ବୋଧେ ଜଙ୍ଗଲର ଜନ୍ତୁ। ସେ ମୁଖ୍ୟମନ୍ତ୍ରୀକୁ ଏ ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ପ୍ରଶାସନ, ଆମର ଯେଉଁ 5T ଅଛି, ମୋ ସରକାର ଅଛି, ଯିଏ ଯିଏ ଯେତିକି ପ୍ରକାର ଯୋଜନା ଅଛି, ଏ ମିଡ଼ିଆ ମାଧ୍ୟମରେ ଆମେ ଆଜ୍ଞା ଅନୁରୋଧ କରୁଛୁ, ଆମେ ବିନତି ବି କରୁଛୁ, ଥରୁଟିଏ ଆସି ଆପଣ ଆପଣଙ୍କର ବିକାଶ ଚିତ୍ର ଦେଖିଦିଅନ୍ତୁ। ଏ ଗାଁକୁ ଏ ପ୍ରଶାସନ ମାନେ, ପ୍ରଶାସନର ଅଫିସର ମାନେ ଥରୁଟିଏ ଆସି ଏ ଗାଁର ବିକାଶ ଚିତ୍ର ଦେଖିଦିଅନ୍ତୁ ଆଜ୍ଞା।
ଆଚ୍ଛା, ଫୋନି ପରେ ଯୋଉ ଘର ଭାଙ୍ଗିଥିଲା, ପାଇଖାନା?
ଫନି ପରେ ଆଜ୍ଞା ଯେଉଁ ଘର ଭାଙ୍ଗିଥିଲା, ଦେଖନ୍ତୁ ଆଜ୍ଞା, ନନ୍ଦ ପଡ଼ିଛି ଏଠି। ପାଇଖାନା ତିଆରି କରିଦେଲେ କଣ୍ଟ୍ରାକ୍ଟର, ପାଇଖାନା ତିଆରି କରି ସେ ତାର ଫଟୋ ଉଠିକି ପଇସା ନେଇଗଲା। କେବଳ କଣ୍ଟ୍ରାକ୍ଟରର ପଇସା ପାଇଁ ପାଇଖାନାଟା ହେଇଛି, କିନ୍ତୁ ପାଇଖାନା ଯେମିତି ଅଧାକୁ ସେମିତି ଅଧା ପଡ଼ିଛି। ନନ୍ଦ ସାର୍ ଟିକେ ଦେଖେଇ ଦିଅନ୍ତୁ କି ଆମର ନନ୍ଦ ଯଦି ଅଛି, ଆପଣଙ୍କର କ'ଣ ଦେଖେଇବା ସୁବିଧା ଯଦି ଅଛି, ନନ୍ଦକୁ ଟିକେ ଦେଖେଇ ଦିଅନ୍ତୁ ଆଜ୍ଞା, ବାଟୁମୁରେ ପକେଇଛନ୍ତି। ଅସୁବିଧା ଆଜ୍ଞା ତ କ'ଣ କହିବୁ, ସବୁ ପ୍ରକାର ଅସୁବିଧା ଭିତରେ ଆମେ ଅଛୁ। ସରକାରର ମାଳ ମାଳ ଯୋଜନା ଥାଇ ଲାଭ କ'ଣ ଅଛି? କ'ଣ ଅଛି ଲାଭ? ଆମେ ତ ଏଠି ପାଣିର ସୁବିଧା ପାଇପାରୁନୁ। ଗୋଟିଏ ମାତ୍ର ଟ୍ୟୁବୱେଲ୍, ଆମ 200 ପରିବାରର, 200 ପରିବାର ଯଦି ଘରେ ଘରେ ଯଦି ଦୁଇ ଦୁଇଟା ସ୍ତ୍ରୀ ଲୋକ ବାହାରିଲା, ଦେଖ 400 ସ୍ତ୍ରୀ ଲୋକ ଚଟା ଉତରାଇକି ପାଣି ନେଉଛୁ। ଯେଉଁଠୁ ଆଜ୍ଞା, ଯେଉଁଠି ପାଣିର ସୁବିଧା ନାହିଁ, ଶିକ୍ଷାର ସୁବିଧା ନାହିଁ, ରହିବାର ସୁବିଧା ନାହିଁ, ଯେଉଁ ପ୍ରଶାସନ ମାଧ୍ୟମକୁ ଆମେ ଅନୁରୋଧ କରୁଛୁ, ଏଇଠିକି ଆଜ୍ଞା ଆସନ୍ତୁ, ଦେଖି ଯାଆନ୍ତୁ ବିକାଶର ଚିତ୍ର କେତେ ମାନେ ଫୁଲ ଭଳିଆ ମହକି ଉଠୁଛି, ପୁରା ଫୁଲ ଭଳିଆ ଫୁଟିକି ଉଠିଛି। ଦେଖନ୍ତୁ ବିକାଶର ଚିତ୍ର, ଏଇ ଗାଁକୁ ଆସିକି ଦେଖି ଯାଆନ୍ତୁ ଥରେ। ଆମେ ଏଇ ବିକାଶ, ଏତେ ପ୍ରକାର ବିକାଶ ଥାଇକି ବି ଆମେ ଯେମିତି ଚଳୁଛୁ, ଜଙ୍ଗଲର ପଶୁ ପକ୍ଷୀ ଭଳିଆ ଚଳୁଛୁ।
ଏ ବିଷୟରେ କାହାକୁ ଆଗରୁ ଜଣେଇଛନ୍ତି?
ଆଜ୍ଞା, ବହୁତ ଜଣେଇଛୁ ଆଜ୍ଞା।
କାହାକୁ ଜଣେଇଛନ୍ତି?
ପ୍ରତିଶ୍ରୁତି ଦେଇ ଦିଅନ୍ତି। ଆମେ ଯାଇକି ଆମର ଏଠି ବ୍ଲକରେ ବି କହିଛୁ, ଆମ ସରପଞ୍ଚ ବି ଜାଣିଛନ୍ତି, ଆମ ଗାଁର ୱାର୍ଡ଼ ମେମ୍ବର ବି ଜାଣିଛନ୍ତି, ଆମ ଗାଁର ଆଜ୍ଞା ଜାଣୁଛନ୍ତି, କିନ୍ତୁ ଏଠି କେହି ଆସୁନାହାନ୍ତି। କାରଣ ବିକାଶ ଅଧିକ କରିଦେଇଛନ୍ତି ନା, ସେଥିପାଇଁ କ'ଣ ପାଇଁ ଆସିବେ ଏଠିକି? ଆସୁନାହାନ୍ତି। ସେଥିପାଇଁ ଆମେ ଆଉ ଥରେ ଅନୁରୋଧ କରୁଛୁ ଆଜ୍ଞା, ପ୍ରଶାସନ ଯଦି ପ୍ରଶାସନର ଆମର ଯେତିକି ଅଛି ଡେଭଲପମେଣ୍ଟର ପ୍ରଶାସନ ସମସ୍ତ ଯଦି ଆପଣଙ୍କ ଅଫିସର ଜଣେ କି ବି କିଏ ଆସିକି ଦେଖି ଯାଆନ୍ତୁ ଆପଣଙ୍କର ବିକାଶ ଚିତ୍ର।